Welcome to another video of my channel. ଆପଣ ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ କରେଣ୍ଟ ଆଫେୟାର୍ସର ଭିଡ଼ିଓ, ଯେଉଁଟାକି ମୁଁ ପୂର୍ବରୁ ଦୁଇଟା ଭିଡ଼ିଓ ଆଣିଥିଲି ଅକ୍ଟୋବରର ଫାର୍ଷ୍ଟ ୱିକ୍ର। ତ ସେକେଣ୍ଡ ୱିକ୍ରେ ଏଇଟା ପ୍ରଥମ ଭିଡ଼ିଓ ହେବ, ଅକ୍ଟୋବର ସେକେଣ୍ଡ ୱିକ୍। ଆଉ ଏଥିରେ ମୁଁ 40ଟି ପାଖାପାଖି କରେଣ୍ଟ ଆଫେୟାର୍ସ କଭର୍ କରିବାକୁ ଚେଷ୍ଟା କରିଛି, ଯେଉଁଟାକି OPSC, OSSSC, OSSC ଆଉ ଆପଣଙ୍କର ବାକି ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ମୁଁ ଆହୁରି ଦୁଇଟି ପାଖାପାଖି ଭିଡ଼ିଓସ୍ ଆଣିବି ଏଇ ୱିକ୍ରେ। ତାମାନେ ଆପ୍ରକ୍ସ ଆପଣମାନେ କହିବାକୁ ଗଲେ କହିପାରନ୍ତି କି 100+ current affairs, most important current affairs, ଯେଉଁଟାକି ପରୀକ୍ଷାରେ ନିହାତି ଆସିପାରେ। ତ ପର୍ ୱିକ୍ ଆପଣ 100+ କରେଣ୍ଟ ଆଫେୟାର୍ସ ପାଇବେ ଏ ଚ୍ୟାନେଲରୁ। ତ ମନ୍ଥଲି କହିବାକୁ ଗଲେ ପାଖାପାଖି more than 500 current affairs ଆପଣମାନଙ୍କୁ ମିଳିଯିବ, ଯଦି ଆପଣ ରେଗୁଲାର ଭିଜିଟ୍ କରନ୍ତି ମୋ ଚ୍ୟାନେଲକୁ। ତ ପ୍ରତି 2 ଦିନରେ ଗୋଟେ ଭିଡ଼ିଓସ୍ ମୁଁ କରେଣ୍ଟ ଆଫେୟାର୍ସର ଦେବି। ତା ଛଡ଼ା ଜବ୍ ଅପଡ଼େଟ୍ସ ଆଉ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ରେଗୁଲାର ନହେଲେ ବି ମୁଁ 3-4 ଡେଜ୍ ବା 5 ଡେଜ୍ ଇଣ୍ଟରଭାଲରେ ଷ୍ଟାଟିକ୍ ଜିକେ ଆପଣମାନଙ୍କ ପାଇଁ ଆଣିବି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର ବି କରନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ଆଉ ତ ଏଇଟା ହେଉଛି, who has been appointed as Director General of the Indian Ordnance Factory Service, IOFS? ଯେଉଁଟାକି ଗୋଳାବାରୁଦ କାରଖାନା ଆମର ଅଛି, ଯେଉଁଟାକି ଆମ ମିଲିଟାରୀ ବା ଆମ ଡିଫେନ୍ସ ପାଇଁ କାମ କରିଥାଏ। ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଗୋଟେ କାରଖାନା। ଆଉ ତା'ର ରିସେଣ୍ଟଲି DG, new DG appoint କରାହେଇଛି। ଆଉ ସେ ହେଉଛନ୍ତି, ମନେ ରଖିବେ, ସଞ୍ଜୀବ କିଶୋର। Right answer is Sanjeev Kishore. Next, Lok Sabha Speaker Om Birla attended the 8th Summit of Speakers of G20 Parliaments held in which city? ଏଇଟା ଟିକେ ପୁରୁଣା ନ୍ୟୁଜ୍, ତଥାପି ମୁଁ ଭାବିଲି ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ଏଥିରେ ଆଡ଼୍ କଲି। ତ ଯିଏ ଆମର ବାଚସ୍ପତି ଅଛନ୍ତି ଲୋକସଭାର, ଓମ୍ ବିର୍ଲା, ତ ସିଏ ଏବେ ରିସେଣ୍ଟଲି ଯାଇଥିଲେ ଜାକର୍ତ୍ତା। ଜାକର୍ତ୍ତା ହେଉଛି ଇଣ୍ଡୋନେସିଆର କ୍ୟାପିଟାଲ। ତ ମନେ ରଖିବେ, ଏଇଟା ଜାକର୍ତ୍ତାରେ ମିଟିଂ ହେଇଥିଲା, G20 ର ଏଇଟ୍ ସମିଟ୍ ହୋଇଥିଲା, ତ ସେଠିକି ସେ ଯାଇଥିଲା। ତ ମନେ ରଖିବେ Jakarta. Next, who defeated Saurashtra to claim the 2020 Irani Trophy? ତ ଇରାନୀ ଟ୍ରଫି ଏଇଟା ହେଇଥିଲା ରେଷ୍ଟ ଅଫ୍ ଇଣ୍ଡିଆ ସହିତ ଆମର ସୌରାଷ୍ଟ୍ର କ୍ରିକେଟ୍ ଟିମ୍ ଯେଉଁଟା ଅଛି ତା ସହିତ, ଏଇ ଦୁଇଟା ଟିମ୍ ଭିତରେ ହେଇଥିଲା। ଆଉ ସେଟାକୁ ରେଷ୍ଟ ଅଫ୍ ଇଣ୍ଡିଆ ହିଁ ଜିତିଥିଲା। ତ ତା'ର କ୍ୟାପ୍ଟେନ୍ ଥିଲେ ହନୁମା ବିହାରୀ। ତ ଏଇ ଜିନିଷ ମନେ ରଖିବେ, Rest of India is the right answer. The 66th Dhammachakra Pravartan Day is being celebrated at Diksha Bhumi in which state? ତ ଏଭଳିଆ କ୍ୱେଶ୍ଚିନ୍ରେ ଆପଣଙ୍କୁ ଏତେ ମନେ ରଖିବା ଦରକାର ନାହିଁ। କେବଳ ଷ୍ଟେଟ୍ର ପ୍ଲେସ୍ର ନାଁ ଯାହା ଦେଇଥିବ, ସେଇଟା କେଉଁ ଷ୍ଟେଟ୍ରେ ଅଛି, ସେତିକି ମନେ ରଖିଲେ ହେଲା। ତ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ର ନାଁ ଷ୍ଟେଟ୍ର, ବିଭିନ୍ନ ଷ୍ଟେଟ୍ର ମୁଁ ଆଣିକି ଆସିବି ଷ୍ଟାଟିକ୍ ଜିକେରେ, ତ ତାକୁ ଆପଣମାନେ ଦେଖିନେବେ। ତ ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଇଜି ହେଇଯିବ। ଦୀକ୍ଷା ଭୂମି ଏଇଟା ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆସେ, ନାଗପୁର ଜିଲ୍ଲାରେ ଏଇଟା ଆସେ ଦୀକ୍ଷାଭୂମି। ନେକ୍ସଟ ଦେଖିବା, who launched the Crew 5 mission of NASA? ନାସାର କ୍ରୁ 5 ମିଶନକୁ କିଏ ଲଞ୍ଚ କରିଥିଲା ରିସେଣ୍ଟଲି? ସେଇଟା ଆମର ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ହେଉଛି ଆମର ଏଲନ୍ ମସ୍କ, ତାଙ୍କର ଗୋଟିଏ ସ୍ପେସ୍ ଅର୍ଗାନାଇଜେସନ୍। ତ ସ୍ପେସ୍ ଏକ୍ସ ତାକୁ ଲଞ୍ଚ କରିଥିଲା। ତ ଏଠି କହି ରଖିବି, ଏଲନ୍ ମସ୍କ ହେଉଛନ୍ତି ଆମର ବର୍ତ୍ତମାନର ୱାର୍ଲଡ଼ର ନମ୍ବର ୱାନ୍ ଧନୀ ଲୋକ ସେ, ଯେଉଁଟାକି ସେ ଲାଷ୍ଟ ଇୟର୍ ସେ ଟେସ୍ଲାର ବି ମାଲିକ। ତ last year, last to last year I think, ଆମାଜନର ଯିଏ CEO Jeff Bezos, ତାଙ୍କୁ କ୍ରସ୍ କରିଥିଲେ ସେ। International Solar Alliance's fifth assembly to be held in which city? ତ ଆପଣମାନେ ଜାଣିଥିବେ, ISA, ତାହାର ହେଡ଼୍ କ୍ୱାର୍ଟର, ଏଇ କ୍ୱେଶ୍ଚିନ୍ ବି ପଡ଼େ, ସେଟା ଗୁରୁଗ୍ରାମରେ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ ଯେଉଁ ଅଛି ତାର ହେଡ଼୍ କ୍ୱାର୍ଟର। ତ ତାର ଯେଉଁ ମିଟିଂ ହେବ ଏଥରକ, ସେଟା ହେବ ନ୍ୟୁ ଦିଲ୍ଲୀରେ। ମନେ ରଖିବେ, new Delhi. Next question, SFURTI Sfurti Mela is being organized by Khadi and Village Industries Commission in which city? କେଉଁ ସିଟିରେ ଏଇ ମେଳାଟି ଆୟୋଜିତ କରାଯିବ, ସ୍ଫୂର୍ତ୍ତି ମେଳା? ଏଇ ସ୍ଫୂର୍ତ୍ତି ମେଳା ହେବ, ଏଇଟା ମନେ ରଖିବେ, ଏଇଟା ହେବ ନ୍ୟୁ ଦିଲ୍ଲୀରେ। New Delhi is the right answer. Next, Sandeep Kumar Gupta became the chairman of which one? Sandeep Kumar Gupta ଇଏ GAIL ର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି। GAIL is the right answer. Who has received the American Geophysical Union's Devendra Lal Memorial Medal 2022? ତ ଆକୁ କିଏ ରିସିଭ୍ କରିଛନ୍ତି? ସିଏ ହେଉଛନ୍ତି ରକ୍ସି କଲ୍। ରକ୍ସି କଲ୍ ଇଏ ହେଉଛନ୍ତି IITM ଯେଉଁଟା ଅଛି, International Institute of Technical Management, ପୁନେରେ ଅଛି, ତାଙ୍କର ଜଣେ ସାଇଣ୍ଟିଷ୍ଟ। ତ ସେ ରିସିଭ୍ କରିଛନ୍ତି, ସରି। The correct answer is Roxy Kaul. Silver Jubilee celebration of QCI, Quality Council of India, held in which city? QCI ର Silver Jubilee celebration କୋଉଠି ହେଇଥିଲା? ଏଇଟା ହେଉଛି ନ୍ୟୁ ଦିଲ୍ଲୀରେ ହେଇଥିଲା ରିସେଣ୍ଟଲି। ତ New Delhi is the correct answer. First National Dolphin Day, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍, ମାନେ ଡେ ଗୋଟେ ଯେଉଁଟାକି ସେଲିବ୍ରେଟ୍ ଫାର୍ଷ୍ଟ ଟାଇମ୍ କରାଯାଉଛି, ସେଇଟା ହେଉଛି Dolphin Day, National Dolphin Day. କେଉଁ ଡେଟ୍ରେ ଏଇଟା ସେଲିବ୍ରେଟ୍ କରାଯାଉଛି, ସେଇଟା ବି ମନେ ରଖିବେ। ଏଇଟା ହେଉଛି 5th October. Correct answer is 5th October. The right answer is D. Which state was the first to launch the Gati Shakti portal? ତ ସବୁଥିରେ ଗୁଜୁରାଟ ହିଁ ଆଗରେ ଥାଏ। ଯଦି ଆମେ କହିବା କମର୍ସିଆଲ, କୌଣସି ବାଣିଜ୍ୟ ଫାଣିଜ୍ୟ କ୍ଷେତ୍ରରେ ବା ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ, ତ ଗୁଜୁରାଟ ଆଗରେ ଥାଏ। ତ ଗତିଶକ୍ତି ପୋର୍ଟାଲ କ୍ଷେତ୍ରରେ ବି ଗୁଜୁରାଟ ହିଁ is in first position. ତ Gujarat is the right answer. India's RuPay debit card, ଯେଉଁଟାକି ଆପଣମାନଙ୍କ ପାଖରେ ବି ଥିବ, RuPay debit card is to be launched in which country? India first time ଗୋଟେ ବାହାର ଦେଶରେ ରୂପେ ଡେବିଟ୍ କାର୍ଡ଼ ଲଞ୍ଚ କରୁଛି, ସେଇଟା ହେଉଛି Oman. Oman is the right answer. ଓମାନର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ତ ତା ସହିତ NPCI, ଯେଉଁଟାକି ରୂପେ ଡେବିଟ୍ କାର୍ଡ଼କୁ ଯିଏ ତାକୁ ଅପରେଟ୍ କରେ, ତ ତା ସହିତ ଗୋଟେ MOU sign କରାହେଇଛି ରିସେଣ୍ଟଲି। ତ Oman is the right answer. Up to how much will there be no fees associated with using a RuPay credit card for purchases? ତ କେତେ ପର୍ଯ୍ୟନ୍ତ ରୂପେ କ୍ରେଡ଼ିଟ୍ କାର୍ଡ଼ ରେ ପରଚେଜ୍ କରିବା ପାଇଁ ଫିଜ୍ ଲାଗିବ ନାହିଁ? Correct answer is 2000. 2000 ଉପରକୁ ଯଦି କରିବେ ତାହେଲେ ଲାଗିବ, ତ 2000 ତଳକୁ କଲେ ଲାଗିବ ନାହିଁ। Next question, Charles Fuller who died recently, ଯିଏକି ଚାର୍ଲସ ଫୁଲର, ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହୋଇଥିଲା, ବିଲଙ୍ଗ ଟୁ which profession? ତ ସିଏ ଆକ୍ଚୁଆଲି ଜଣେ ପ୍ଲେ ରାଇଟ୍ ଥିଲେ। ତ right answer is option C. Next question, World Bank lowered India's GDP growth forecast to what amount? ତ ଯାହା ବି ଫୋରକାଷ୍ଟ କରାଯାଇଥିଲା ଇଣ୍ଡିଆର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଗ୍ରୋଥ୍ ରେଟ୍ କରୋନା ପରେ ପରେ, ତ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଯିଏକି ଫାଷ୍ଟ ଟ୍ରାକ୍, ବହୁତ ଫାଷ୍ଟ ପେସ୍ରେ ଇଣ୍ଡିଆ ମୁଭ୍ କରିବ ବୋଲି ଫୋରକାଷ୍ଟ କରିଥିଲେ, କିନ୍ତୁ ଏବେ ସେମାନେ ରିଭାଇଜ୍ କରୁଛନ୍ତି ତାଙ୍କର ଡେଟାକୁ। ସୋ ତ revision rate, revise rate of GDP growth ଯେଉଁଟାକି ୱାର୍ଲଡ଼ ବ୍ୟାଙ୍କ ଏବେ ଦେଇଛି ରିଭାଇଜ୍ ଡେଟା ତାହାର, ସେଇଟା ହେଉଛି 6.5%, ଯେଉଁଟାକି ଆଗରୁ ମୋର୍ ଦାନ୍ 7 ଥିଲା। ତ right answer is option B, 6.5. Which state government has launched the Vande Mataram initiative in the state? ଏଇଟା ବହୁତ ପପୁଲାର ନ୍ୟୁଜ୍ ବି ଥିଲା last week, last week I would say. Maharashtra is the right answer. ତ ମହାରାଷ୍ଟ୍ରର ଯିଏ ଏବେ ସିନ୍ଦେ ଗଭର୍ଣ୍ଣମେଣ୍ଟ ଅଛି, ତ ସେମାନେ ତାଙ୍କ ସରକାରୀ ଏମ୍ପ୍ଲୟିଜ୍ ମାନଙ୍କୁ କହିଥିଲେ କି ବନ୍ଦେ ମାତରମ୍, ହେଲୋ ପରିବର୍ତ୍ତେ ଫୋନ୍ରେ ବନ୍ଦେ ମାତରମ୍ କହିବା ପାଇଁ। ଅବଶ୍ୟ ଏଇଟା ମ୍ୟାଣ୍ଡେଟରୀ ପରେ, ମ୍ୟାଣ୍ଡେଟରୀ ଏଇଟା ନଥିଲା, ତାକୁ ମିସ୍ ଇଣ୍ଟରପ୍ରିଟ୍ କରାଯାଇଥିଲା। ତ ମ୍ୟାଣ୍ଡେଟରୀ ନଥିଲା, ନାହିଁ ବି, ଯିଏ ଚାହିଁବେ କହିପାରିବେ। କେବଳ ଗୋଟେ ମନ ଭିତରେ ଦେଶ ପ୍ରତି ଭଲ ପାଇବା ଆଣିବା ପାଇଁ ଏଇ ଜିନିଷ କରାଯାଇଥିଲା ବୋଲି ସେମାନେ କହିଲେ। ତ Maharashtra is the right answer. Which one ordered Brick Work Ratings India to shut down within 6 months? ତ 6 ମାସରେ ବନ୍ଦ କରିବା ପାଇଁ କିଏ ଅର୍ଡ଼ର ଦେଇଛି ବ୍ରିକ୍ ୱାର୍କ ରେଟିଂସ୍ ଇଣ୍ଡିଆକୁ? ତ ସେଇଟା ହେଉଛି, ତ correct answer is SEBI. SEBI, Security and Exchange Board of India, SEBI. ତ ଏସବୁ ଜିନିଷର ଫୁଲ୍ ଫର୍ମ ବି ମନେ ରଖିବ। DRDO, NITI Aayog. ନୀତି ଆୟୋଗ ତ ଜାଣିଥିବେ। DRDO, Defence Research and Development Organisation, DRDO. SEBI, Security Exchange Board of India. NABARD, ନାବାର୍ଡ଼ର full form ଏଇଟା। ନାବାର୍ଡ଼ ହେଉଛି ଗୋଟେ ଆମର ୟୁଏନ୍ର ଗୋଟେ କାଉନସିଲ୍। ତ ୟୁଏନ୍ର ଯେତକ ଅଛି, ସେ ୟୁନିସେଫ୍ ହଉ, WHO ହଉ, WB ହଉ, IMF ହଉ, ଇଭେନ୍ ନାବାର୍ଡ଼ ହେଲା, WTO ହେଲା, ଏସବୁର ଫୁଲ୍ ଫର୍ମ ମନେ ରଖିବେ। Which nation's author Annie Ernaux won the 2020 Nobel Prize in Literature? ଇଏ ଯେଉଁ ଆନି ଏର୍ନକ୍ସ ଥିଲେ, ଇଏ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଇଏ ଜଣେ ଅଥର ଅଟନ୍ତି, ଜଣେ କବି ଅଟନ୍ତି। ତ କେଉଁ ନେସନ୍ର ଇଏ, କେଉଁ ଦେଶର? ଆକ୍ଚୁଆଲି ଇଏ ହେଉଛନ୍ତି ଫ୍ରାନ୍ସର। ତ France is the right answer. So next question, which state has launched a Mahatma Gandhi Rural Industrial Parks, MGRIP scheme? ତ କିଏ ଏ MGRIP ସ୍କିମ୍କୁ ଲଞ୍ଚ କରିଛନ୍ତି ରିସେଣ୍ଟଲି? ତ ଏ ଜିନିଷଟା ମନେ ରଖିବେ, ଏଇଟା ହେଉଛି ଛତିଶଗଡ଼। ଛତିଶଗଡ଼ କରିଛି। ଭୂପେଶ ବାଘେଲ, ଯିଏକି ତାଙ୍କର ବର୍ତ୍ତମାନର ଚିଫ୍ ମିନିଷ୍ଟର, ତ ସିଏ ଲଞ୍ଚ କରିଛନ୍ତି। Chhattisgarh is the right answer. Institute of Company Secretaries of India, ICSI, celebrated its 54th foundation day on which date? ତ କେଉଁ ଡେଟ୍ରେ ସେ ତାଙ୍କର 54th foundation ଡେକୁ ସେଲିବ୍ରେଟ୍ କରିଛନ୍ତି? The correct answer is October 4. 4th of ଅକ୍ଟୋବରରେ ତାଙ୍କର ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରାଯାଏ। Next question, which nation received bilateral assistance from India in the form of locally manufactured motorcycle? India recently ସାହାଯ୍ୟ କରିଛି ତ ଲେବାନନକୁ କିଛି ଲୋକାଲି ମ୍ୟାନୁଫ୍ୟାକ୍ଚର୍ଡ ମୋଟରସାଇକେଲ ଦ୍ୱାରା କିଛି ପଠେଇଛି ତା ପାଖକୁ। ତେଣୁକରି correct answer is Lebanon. Next, how much of the national cap on channel owing was eliminated by the government simplification of the financial qualifying standards under FM radio policy? ତ ଏଇଟା ବି ମନେ ରଖିବେ, ଏଇଟା 15% is the right answer. 15% କମେଇ ଦିଆହେଇଛି। ଯେଉଁ FM radio policy ଆମର ଥିଲା, ତାର ଗୋଟେ କ୍ୟାପିଂ ଥିଲା, ଫାଇନାନ୍ସିଆଲ କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ଯେଉଁ ଥିଲା, ତାର କ୍ୟାପିଂ ଥିଲା, ସେଟାକୁ 15%କୁ କମେଇ ଦିଆଯାଇଛି। ତ next question, which state has launched the Satyanishtha app? Satyanishtha app ଗୋଟେ ଅଛି, ଯେଉଁଟାକି that will help state police to investigate and control criminal activities. ତ ଏଇଭଳିଆ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିସେଣ୍ଟଲି ଲଞ୍ଚ ହେଇଛି, ବିଭିନ୍ନ ଷ୍ଟେଟ୍ ସବୁ କରିଛନ୍ତି। ଦିଲ୍ଲୀରେ ବି ହେଇଥିଲା, ବାକି ୟୁପିରେ ବି ହେଇଛି। ତ ଏଇଟା ଯେଉଁଟା ସତ୍ୟନିଷ୍ଠା ଆପ୍ ଲଞ୍ଚ କରିଛି ପୋଲିସ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ୍ ଆଉ ଇନଭେଷ୍ଟିଗେଟ୍ କରିବା ପାଇଁ, ଏଇଟା ରିସେଣ୍ଟଲି କରାଯାଇଛି ତାପରେ ହିମାଚଳ ପ୍ରଦେଶରେ, ଯାହାର କି ଚିଫ୍ ମିନିଷ୍ଟର ବି ମନେ ରଖିବ, ଜୟରାମ ଠାକୁର। ତ Himachal Pradesh is the right answer. Next, Pangasius ikaria, which was recently discovered in the, ଆଚ୍ଛା, ଏଇ ଯେଉଁଟା ଲେଖା ହେଇଛି, ଏଟାକୁ ବହୁତ ଲୋକ ମିସ୍ ପ୍ରନାଉନ୍ସିଏଟ୍ କରନ୍ତି, କଭେରୀ କହନ୍ତି। କଭେରୀ ନାହିଁ, ଏଇଟା ଆମ ଇଣ୍ଡିଆନ୍ ରିଭର, ଏଇଟା ହେଉଛି କାବେରୀ। KVRI ବହୁତ ଜାଗାରେ ଲେଖାଯାଏ, ଆଉ ବହୁତ ପ୍ଲେସ୍ରେ CAUVRI ବି ଲେଖାଯାଏ। ତ କାବେରୀ ଉପରେ ମେଟୁର ଗୋଟେ ଡ୍ୟାମ୍ ଅଛି, ମେଟୁର ଗୋଟେ ଡ୍ୟାମ୍ ଅଛି। ତ ସେଇ ଜାଗାରୁ ମିଳିଛି ଏଇଟା ଗୋଟେ ନୂଆ ପ୍ରକାରର ଗୋଟେ ସ୍ପେସିସ୍। ଆଉ ଏଇଟା ହେଉଛି କ୍ୟାଟ୍ ଫିସ୍। ମନେ ରଖିବେ, ଏଇ ଯେଉଁଟା ପ୍ୟାଙ୍ଗାସିୟସ୍ ଇକାରିଆ, ଏଇଟା ଗୋଟେ cat fish. Next question, which company unveiled the humanoid robot prototype Optimus? Prototype Optimus ନାମରେ କେଉଁ କମ୍ପାନୀ ଗୋଟେ ରୋବୋଟ୍ ଏବେ ବାହାର କରିଛି? ସେଟା ହେଉଛି Tesla. Elon Musk is the CEO of Tesla. So Elon Musk, sorry, Tesla is the right answer. Who has become the first player from India to feature in 400 T20 matches? ପ୍ରଥମ କରି 400 T20 matches କିଏ ଏବେ ରିସେଣ୍ଟଲି ଅତିକ୍ରମ କରିଛନ୍ତି ବା 400ତମ ଟି20 ମ୍ୟାଚ୍ ଖେଳିଛନ୍ତି, ସେ ହେଉଛନ୍ତି ରୋହିତ ଶର୍ମା। ହାଏଷ୍ଟ ରନ୍ ସ୍କୋରର ଯଦି ଟି20ରେ କୁହାଯିବ, ସେ ହେଉଛନ୍ତି ବିରାଟ କୋହଲି। ତ ଏମିତି କେତେଟା ଜିନିଷ ମନେ ରଖିବ। ଆଗରୁ ଥିଲେ ସୁରେଶ ରୈନା। ସୋ which states ରାଷ୍ଟ୍ର ସମିତି? ଆଚ୍ଛା, ଟିଆର୍ଏସ୍। ଟିଆର୍ଏସ୍ ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତି, ଜାଣିଥିବ। ତ ସେ ତାଙ୍କର ଏବେ ଚେଞ୍ଜ କରିଦେଇଛନ୍ତି। ଟିଆର୍ଏସ୍ ଯିଏ ତାଙ୍କର ଟିଆର୍ଏସ୍ର ମୁଖ୍ୟ ବା ତେଲେଙ୍ଗାନାର ଯିଏ ଚିଫ୍ ମିନିଷ୍ଟର କେ ଚନ୍ଦ୍ରଶେଖର ରାଓ, ସେ ତାକୁ ନ୍ୟାସନାଲ୍ ଲେଭେଲ୍, ଯେମିତି କେଜରିୱାଲଙ୍କ ପରି, ଆମ୍ ଆଦମୀ ପାର୍ଟି ପରି, ସେ ଚାହୁଁଛନ୍ତି ତାକୁ ନ୍ୟାସନାଲ୍ ପାର୍ଟି କରିବା ପାଇଁ, ନ୍ୟାସନାଲ୍ ଲେଭେଲର ଗୋଟେ ପଲିଟିକାଲ ପାର୍ଟି ରୂପେ ସେ ତାକୁ ଦେଖିବାକୁ ଚାହୁଁଛନ୍ତି। ତ ସେଥିପାଇଁ ସେ ଟିଆର୍ଏସ୍ର ନାମ ଚେଞ୍ଜ କରିକି ବିଆର୍ଏସ୍ କରିଛନ୍ତି, ଭାରତ ରାଷ୍ଟ୍ର ସମିତି। ତ ମନେ ରଖିବ, ଏଇଟା ହେଉଛି ତେଲେଙ୍ଗାନାର ଚନ୍ଦ୍ରଶେଖର ରାଓ ଚେଞ୍ଜ କରିଛନ୍ତି ଟିଆର୍ଏସ୍ ଟୁ ବିଆର୍ଏସ୍ ନିଜର ପାର୍ଟିର ନାଁ। Next question, Defence Minister performed Shastra Puja at which military station? ତ ଆର ଆନ୍ସର୍ ହେଉଛି ଶସ୍ତ୍ର ପୂଜା କରାଯାଇଥିଲା। ଡିଫେନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି ତା ବି ମନେ ରଖିବେ। ଆମର ମିନିଷ୍ଟ୍ରି ଯେତେକ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ସମସ୍ତଙ୍କ ନାଁ, ରିସେଣ୍ଟ କ୍ୟାବିନେଟ୍ ମିନିଷ୍ଟ୍ରି ଯିଏ ସବୁ ଅଛନ୍ତି ତାଙ୍କ ନାଁ ବି ମୁଁ ନେଇକି ଆସିବି ଗୋଟେ ଷ୍ଟାଟିକ୍ ଜିକେରେ। ଷ୍ଟାଟିକ୍ ତ କହିପାରିବାନି, ସେଇଟା ତ ଡାଇନାମିକ୍ ହିଁ ହେବ, ସେଇଟା ଚେଞ୍ଜ ହୁଏ ପ୍ରତି 5 ଇୟର୍ସରେ ବା ମିଡ଼ିଲରେ ବି ଚେଞ୍ଜ ହୁଏ ଆକର୍ଡ଼ିଂ ଟୁ ସିଚୁଏସନ୍। ତ ଡିଫେନ୍ସ ମିନିଷ୍ଟର ଆମର ଅଛନ୍ତି ଏବେ ରାଜନାଥ ସିଂ। ସୋ ରାଜନାଥ ସିଂ ଯିଏକି ଶସ୍ତ୍ର ପୂଜା କରିଥିଲେ ଅଲି ମିଲିଟାରୀ ଷ୍ଟେସନରେ ସେ କରିଥିଲେ। Next, which platform for women entrepreneurs was established by Gujarat University and it was introduced by President Draupadi Murmu? ଆଚ୍ଛା, ଏଇଟା ହେଉଛି Her Start, I think. Her Start, yes, Her Start. Her Start ନାମକ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଓମେନ୍ ଏଣ୍ଟରପ୍ରିନର୍ସ ମାନଙ୍କ ପାଇଁ ଦ୍ରୌପଦୀ ମୁର୍ମୁ ଏବେ ଗୁଜୁରାଟ ୟୁନିଭର୍ସିଟିରେ ତାକୁ ଅନଭେଲ୍ କରିଥିଲେ। ତ ଏ ଜିନିଷଟା ମନେ ରଖିବ। Next, Indian Navy has signed an agreement with the navy of which country on the White Shipping Information Exchange? ତ ଇଣ୍ଡିଆନ୍ ନେଭି ରିସେଣ୍ଟଲି ଗୋଟେ ଏଗ୍ରିମେଣ୍ଟ କରିଛି ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ସହିତ ବହୁତ କମ୍ ଏଗ୍ରିମେଣ୍ଟ ହେଇଥାଏ ଆମର, ମୋଷ୍ଟଲି ୟୁଏସ୍ଏ, ଅଷ୍ଟ୍ରେଲିଆ, ଜାପାନ ସହିତ ଏଗ୍ରିମେଣ୍ଟ ହୁଏ, ଡିଫେନ୍ସ ଏଗ୍ରିମେଣ୍ଟ, କିନ୍ତୁ ରିସେଣ୍ଟଲି ନ୍ୟୁଜିଲାଣ୍ଡ ସହିତ ଏଗ୍ରିମେଣ୍ଟ କରାହେଇଛି। ତ which city hosted the 3-day Digital India Conference of State IT Ministers? ତ ଷ୍ଟେଟ୍ IT ମିନିଷ୍ଟରଙ୍କ ଗୋଟେ ଡିଜିଟାଲ କନଫରେନ୍ସ କରାହେଇଥିଲା ଏବେ 3 ଡେ, 3 ଦିନ ପାଇଁ। ତ ସେଇଟା କରାଯାଇଥିଲା, ମନେ ରଖିବେ, ଦିଲ୍ଲୀରେ। ଯଦି କୌଣସି ଜିନିଷ ନ ଆସେ ତ ଛାଡ଼ିବେନି। ଯଦି ନେଗେଟିଭ୍ ମାର୍କିଂ ନଥାଏ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ନାହିଁ, ତ ମ୍ୟାକ୍ସିମମ୍ କେସ୍ରେ ମୁଁ କହିବି 50, 60 ବା 70% କେସ୍ରେ ନ୍ୟୁ ଦିଲ୍ଲୀ ଆନ୍ସର୍ ହେଇଥାଏ, ତ ନ୍ୟୁ ଦିଲ୍ଲୀ ହିଁ କରିଦେବେ। Who authored the book named The Last Heroes? The Last Heroes ବହିକୁ କିଏ ଲେଖିଛନ୍ତି? ମନେ ରଖିବେ, ପି ସାଇନାଥ। ପି ସାଇନାଥ ଲେଖିଛନ୍ତି ଦ ଲାଷ୍ଟ ହିରୋଜ୍। ଆଚ୍ଛା, ଏଇଟା ରିଲିଜ୍ ହେବ, ଏଇଟା ରିଲିଜ୍ ହେଇନି ଏପର୍ଯ୍ୟନ୍ତ। 21st November 2022ରେ release ହେବ। ତ ଇଏ ଡେଟ୍ଟା ବି ମନେ ରଖିବେ। ତ what amount of money has the government approved to install 25K mobile towers in 500 days? 500 ଦିନରେ 25,000 ମୋବାଇଲ ଟାୱାର ଇନଷ୍ଟଲ୍ କରିବା ପାଇଁ around 26,000 crore approve କରାହେଇଛି। Answer is D. Amit Shah announced reservation for the Pahadi community under the ST category in which state or UT, Union Territory? ତ କେଉଁ ଷ୍ଟେଟ୍ର ପାହାଡ଼ି କମ୍ୟୁନିଟିର ଯେଉଁ ST category ଅଛନ୍ତି, ତାଙ୍କ ପାଇଁ ରିଜର୍ଭେସନ୍ ଆନାଉନ୍ସ କରିଛନ୍ତି ଆମର ହୋମ୍ ମିନିଷ୍ଟର ଅମିତ ଶାହ? ତ ସେଇଟା ହେଉଛି J&K, Jammu and Kashmir. Which week was designated as World Space Week by the UN General Assembly? ତ କେଉଁ ୱିକ୍କୁ ୱାର୍ଲଡ ସ୍ପେସ୍ ୱିକ୍ ନାଁରେ ଡେଜିଗ୍ନେଟ୍ କରାହେଇଛି ବାଇ UNGA? ତ ସେଇଟା ହେଉଛି, ମନେ ରଖିବେ, 4 to 10, October 4 to 10. The right answer is October 4 to 10, option C. Next, International Teachers Day is being celebrated on which day? ଏଇଟା ତ ସମସ୍ତେ ଜାଣନ୍ତି, Teachers Day October 5.
Teachers Day, International Teachers Day October 5ରେ ହିଁ ସେଲିବ୍ରେଟ୍ କରାଯାଏ। Next, who has been made the national icon of the Election Commission of India? ତ ଏଇଟା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ, ଯେଉଁ EC ଆମର ଅଛନ୍ତି, ନିର୍ବାଚନ ଆୟୋଗ, ତ ସିଏ ଏବେ ଆମ୍ବାସଡ଼ର ଭାବେ, ନ୍ୟାସନାଲ୍ ଆଇକନ୍ ଭାବେ ପଙ୍କଜ ତ୍ରିପାଠୀକୁ ତାଙ୍କୁ ଆପଏଣ୍ଟ କରାଯାଇଛି। ତ Pankaj Tripathi is the right answer, option D. UAE, United Arab Emirates, ତାଙ୍କର Minister of Tolerance inaugurated which religious monument in Dubai? ଦୁବାଇରେ ଗୋଟେ ଏଇଟା ଏଇଥିପାଇଁ, ଦୁବାଇ ତ ମୁସଲିମ କଣ୍ଟ୍ରି, ତ ସେଠି ଗୋଟେ ହିନ୍ଦୁ ଟେମ୍ପଲକୁ ସେ ଇନାଗୁରେଟ୍ କରିଛନ୍ତି, ସେଇଥିପାଇଁ ନ୍ୟୁଜ୍। ସୋ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ପୁଣି ମୁଁ ନେଇ ଆସିବି କାଲି କିମ୍ବା ଡେ ଆଫ୍ଟର ଟୁମୋରୋ, ଆଉ 50ଟି ପାଖାପାଖି MCQ ଏହି ୱିକ୍ର ପାର୍ଟ 2 କରିକି। So thank you.